ରାଜ୍ୟର ପରବର୍ତ୍ତୀ ଡିଜି କିଏ ହେବେ ଏନେଇ ସସ୍ପେନ୍ସ ଏବେ ବି ଜାରି ରହିଛି, କାରଣ ୱାଇବି ଖୁରାନିଆଙ୍କ ଅବସର ସହିତ ବିନତୋଷ ମିଶ୍ର ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଆଜି ସୁପ୍ରିମକୋର୍ଟରେ ଆଗତ ମାମଲାର ଦ୍ୱିତୀୟ ଶୁଣାଣି ହେବ। ଡିଜି ନିଯୁକ୍ତି ପ୍ରକ୍ରିୟା ଅନୁସାରେ ରାଜ୍ୟ ସରକାର 11 ଜଣ ପୋଲିସ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁ ୟୁପିଏସ୍ସି ଚୟନ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବା କଥା। ସେ ମଧ୍ୟରୁ ଜଣଙ୍କୁ ଡିଜି ଭାବେ ରାଜ୍ୟ ସରକାର ନିଯୁକ୍ତ କରିବା କଥା। କିନ୍ତୁ ଏହି ପ୍ରକ୍ରିୟା ମଧ୍ୟରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯେଉଁଥିରେ ରାଜ୍ୟ ସରକାର ଡିଜି ଚୟନ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଯାଇଛି। ସୁପ୍ରିମକୋର୍ଟ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଆଜି ମାମଲାର ଦ୍ୱିତୀୟ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଯେପର୍ଯ୍ୟନ୍ତ ଡିଜି ନିଯୁକ୍ତି ହୋଇପାରିବ ନାହିଁ, କାହିଁକିନା କୋର୍ଟଙ୍କର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବା କୋର୍ଟରେ ମାମଲା ଥିବା ପର୍ଯ୍ୟନ୍ତ ଡିଜି ନିଯୁକ୍ତି ହୋଇପାରିବ ନାହିଁ। ଏବଂ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କୁ ଅତିରିକ୍ତ ପୋଲିସ ଡିଜି ଦାୟିତ୍ୱ ଦେଇଛନ୍ତି। ଆଜି ମାମଲାର ରାୟ କ'ଣ ଆସୁଛି ତା ଉପରେ ବିଭିନ୍ନ ପକ୍ଷଙ୍କର ନଜର ରହିଛି, ଯାହା ଅନୁସାରେ ପରବର୍ତ୍ତୀ ଡିଜିଙ୍କ ନାଁ ସ୍ଥିର ହେବ। ଚିଫ୍ ରିପୋର୍ଟର ଦିଲ୍ଲୀରୁ ଶବନମ ମଦନୀ ଆମ ସହିତ ରହୁଛନ୍ତି। ଶବନମ, ଇଏ ପୁରା ଘଟଣାର ସସ୍ପେନ୍ସ ସେତେବେଳେ ଉଠିବ ଯେତେବେଳେ ସୁପ୍ରିମକୋର୍ଟରେ ଆଗତ ମାମଲାର ଶୁଣାଣି କରାଯିବ। ଇଏ ଦ୍ୱିତୀୟ ଶୁଣାଣି ଆଜି ରହିଛି, କେତେବେଳେ ରହିଛି ଶୁଣାଣି, କ'ଣ ଅପଡେଟ୍?
ଦେଖନ୍ତୁ, କୋର୍ଟ ନମ୍ବର 1ରେ ଶୁଣାଣି ଆଜି ରହିଛି ଏବଂ 27 ନମ୍ବର ଆଇଟମ୍ ରହିଛି। ବର୍ତ୍ତମାନ କୋର୍ଟରେ 14 ନମ୍ବର ଆଇଟମ୍ର ଶୁଣାଣି ଚାଲିଛି ଏବଂ ଯାହା ଆଶା କରାଯାଉଛି ଯେ ଗୋଟାଏ ପାଖାପାଖି ଲଞ୍ଚ ପୂର୍ବରୁ ହୁଏତ ମାମଲା ଆସିପାରେ ଅଥବା ଲଞ୍ଚ ପରେ ମାମଲା ଆସିବାର ସମ୍ଭାବନା ରହିଛି। 14 ନମ୍ବର ଆଇଟମ୍ ବର୍ତ୍ତମାନ ଚାଲିଛି ଏବଂ ମୁଖ୍ୟତଃ ଆଜି ସମସ୍ତଙ୍କ ନଜର ରହିବ ଯେଉଁ ଡିଜିପି ଚୟନକୁ ନେଇକି ସସ୍ପେନ୍ସ ଲାଗି ରହିଛି, ସେଇ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିବ କି? କାରଣ ସୁପ୍ରିମ ଶୁଣାଣି ଆଜି ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କିମ୍ବା ଅର୍ଡର ଉପରେ ନିର୍ଭର କରୁଛି କିଭଳି ଭାବେ ପ୍ରକ୍ରିୟା ଆଗକୁ ଯାଉଛି ନା ପରବର୍ତ୍ତୀ ଶୁଣାଣି ପାଇଁ ଏଟାକୁ ପୁଣି ଥରେ ପୋଷ୍ଟପୋନ୍ କରିଦିଆଯାଉଛି। ଏବଂ ଅତିରିକ୍ତ ଡିଜିପିଙ୍କୁ ତ ନିଯୁକ୍ତି କରାଯାଇଛି, କିନ୍ତୁ ଯେହେତୁ ମାମଲା ସୁପ୍ରିମକୋର୍ଟରେ ଅଟକିଛି, ଏଇ ମାମଲାର ଶୁଣାଣି ପରେ ହିଁ ତିନି ଜଣ ପକ୍ଷ ନିଜର ଯେତେବେଳେ ଯୁକ୍ତି ରଖିବେ, ସେ ପକ୍ଷକୁ ଶୁଣିକି କୋର୍ଟ କ'ଣ କହୁଛନ୍ତି, ଆଜି କ'ଣ କିଛି ଅର୍ଡର ଦଉଛନ୍ତି କି ନା କେବଳ ନିର୍ଦ୍ଦେଶ ଦେଇକି ପରବର୍ତ୍ତୀ ଶୁଣାଣିକୁ ଇଏ ଟାଳି ଦିଆଯାଉଛି, ତା ଉପରେ ନଜର ରହିବ। ଅନ୍ୟପଟେ ଇଏ ସୂଚନା ମିଳୁଛି ଯେ ଓଡ଼ିଶା ତରଫରୁ ଯୋଉ ଜବାବ ଦାଖଲ କରିବାର ଥିଲା ସେଟା ସୁପ୍ରିମକୋର୍ଟରେ ଜବାବ ଦାଖଲ କରାଯାଇଛି, ଯୋଉଟାକି 13 ତାରିଖର ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ ଯେ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟାରେ ରୋକ ଲାଗିଛି ବା ସ୍ଥଗିତ ରଖାଯାଇଛି। ଯଦି କେହି ଏହାକୁ ଜବାବ ଦେବାକୁ ଚାହାନ୍ତି ତାହେଲେ ସେମାନେ ନିଜର ଆଫିଡେଭିଟ୍ ଫାଇଲ୍ କରିପାରିବେ 18 ସୁଦ୍ଧା ଏବଂ ତା ପରବର୍ତ୍ତୀ ଶୁଣାଣି 18ରେ ଧାର୍ଯ୍ୟ କରାଯିବ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ତିନୋଟି ଲାଇନ୍ର ଅର୍ଡର ସୁପ୍ରିମକୋର୍ଟ ଲାଷ୍ଟ ହିୟରିଂରେ ଦେଇଥିଲେ, ଯାହାକୁ ନେଇକି ଓଡ଼ିଶା ତାର ଜବାବ ଦାଖଲ କରିଛି ବୋଲି ସୂଚନା ମିଳୁଛି। ୟୁପିଏସ୍ସି ଜବାବ ଦାଖଲ କରିଛି କି ଏବଂ ଯୋଉ ପିଆଇଏଲ୍ ଯିଏ ଦାଖଲ କରିଛନ୍ତି ତାଙ୍କ ପକ୍ଷରୁ ବି କ'ଣ କିଛି ଜବାବ ଦାଖଲ କରାଯାଇଛି କି, ଇଏ ପ୍ରଶ୍ନ ରହୁଛି। ଏବଂ ଅନ୍ୟପଟେ ଯେହେତୁ କୋର୍ଟରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଶୁଣାଣି ଯେତେ ଶୀଘ୍ର ହେବ, କାରଣ 14 ନମ୍ବର ଆଇଟମ୍ ଚାଲିଛି, ଶୁଣାଣି ଉପରେ ହିଁ ନିର୍ଭର କରୁଛି ଯେ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟା କିଭଳି ସମାଧାନ ହେଇପାରିବ, ଯୋଉ ଝୁଲି ରହିଛି ଏ ପ୍ରକ୍ରିୟାଟା ସେଇଟାକୁ କିଭଳି ତାର ନିର୍ଣ୍ଣାୟକ ପଦକ୍ଷେପ କ'ଣ ରହିବ, ଇଏ ସୁପ୍ରିମ ଶୁଣାଣି ଉପରେ ନିର୍ଭର କରୁଛି, କୋର୍ଟଙ୍କ ଉପରେ ନିର୍ଭର କରୁଛି ଯେ ଆଜି କୋର୍ଟ ଶୁଣାଣି ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ବା କ'ଣ ସେମାନଙ୍କର କୋର୍ଟଙ୍କର ରୁଖ ରହୁଛି, ତା ଉପରେ ନଜର ରହିବ। ଏବଂ ସେପଟେ ଆଉ କିଛି ସମୟ ପରେ ମାମଲା 1 ନମ୍ବର କୋର୍ଟରେ ଯୋଉଟାକି ଚିଫ୍ ଜଷ୍ଟିସ୍ ସିଜେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ବେଞ୍ଚ ରହିଛି, ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଖଣ୍ଡପୀଠ କ'ଣ କହୁଛନ୍ତି ତା ଉପରେ ଆଜି ସମସ୍ତଙ୍କ ନଜର ରହିବ, କାରଣ ଏଇ ଶୁଣାଣିରୁ ହିଁ ବୋଧ ହୁଏ ଯୋଉ ପେଞ୍ଚଟି ରହିଛି ତାର ସମାଧାନ ହେଇପାରିବ ଏବଂ କୋର୍ଟ କିଛି ନିର୍ଣ୍ଣାୟକ ରାୟ ନେଇପାରନ୍ତି ଆଜି।
ବିଲକୁଲ କିଛି ନିର୍ଣ୍ଣାୟକ ରାୟ ନେଇପାରନ୍ତି ଏବଂ କ'ଣ ତାର ରହୁଛି ପ୍ରଭାବ, କାହିଁକିନା ଆଜି ଯେଉଁ ଶୁଣାଣି କରାଯିବ ସେ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ଡିଜିପି ଚୟନ କରାଯାଇପାରିବ ନାହିଁ, ନିଯୁକ୍ତ କରାଯାଇପାରିବ ନାହିଁ। ବର୍ତ୍ତମାନ ପାଇଁ ଅନ୍ତରୀଣ ଡିଜିପିଙ୍କୁ ନିଯୁକ୍ତ କରାଯାଇଛି, କିନ୍ତୁ ଆଜି ସୁପ୍ରିମ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଶବନମ ମଦନୀ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।